ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସାବିତ୍ରୀ ବ୍ରତ ପାଇଁ ସାଗୁ ଫ୍ରୁଟ୍ ସାଲାଡ଼ ତିଆରି କରିବି। ତିଆରି କରିବା ବହୁତ ଇଜି, ମାତ୍ର 2 ମିନିଟ୍ରେ ତିଆରି ହେଇଥାଏ ଓ ଖାଇବା ପାଇଁ ତ ବହୁତ ଟେଷ୍ଟି ଓ ବହୁତ ହେଲ୍ଦି। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ ସାଗୁ ନେଇଛି। ସାଗୁକୁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ତା ପାଣିକୁ ଛାଣି ନେଇଛି। ହାଫ୍ କପ୍ ଦହି ନେଇଛି, କୋରା ନଡ଼ିଆ ନେଇଛି, କଟା ଚେରି ନେଇଛି, ସ୍ୱାଦ ଅନୁସାରେ ଚିନି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, କଟା ସେଓ ନେଇଛି, କଟା କାକୁଡ଼ି ନେଇଛି, କଟା କଦଳୀ ନେଇଛି, କଟା ଅଙ୍ଗୁର ନେଇଛି। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ ଏବେ ଆମେ ଦହିକୁ ଦେଇଦେବା। ମୁଁ ଏଠି ଫ୍ରେଶ୍ ଦହି ନେଇଛି। ଖଟା ଦହି ବିଲକୁଲ ବି ନେବେନି, ନହେଲେ ସାଲାଡ଼ର ଟେଷ୍ଟ ଜମା ବି ଭଲ ଲାଗିବନି। ଏବେ ଏଥିରେ ଚିନିକୁ ଆଡ଼୍ କରିବା। ଚିନି ଜାଗାରେ ଆପଣମାନେ ମିଶ୍ରି ମଧ୍ୟ ନେଇପାରିବେ। ଦହି ସହିତ ଚିନିକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ପାଉଡ଼ର ଚିନି ମଧ୍ୟ ନେଇପାରିବେ। ମୁଁ ଏଠି ଚିନି ୟୁଜ୍ କରିଛି। ଏହି ସାଗୁର ସାଲାଡ଼ ଖାଇବା ପାଇଁ ବହୁତ ଟେଷ୍ଟି ଓ ବହୁତ ହେଲ୍ଦି। ଆପଣମାନେ ଯେକୌଣସି ଓଷା ବ୍ରତ ପୂଜାରେ ତିଆରି କରି ଖାଇପାରିବେ। ଦେଖନ୍ତୁ, ଦହି ସହିତ ଚିନି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଶାଗୁକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା, କୋରା ନଡ଼ିଆ ଦେଇଦେବା। ଏବେ ଏଥିରେ କାଟିକି ରଖିଥିବା ସେଓ, କଦଳୀ, କାକୁଡ଼ି, ଅଙ୍ଗୁର ଦେଇଦେବା। ଆପଣମାନେ ଆପଣଙ୍କ ମନପସନ୍ଦର ଯେକୌଣସି ଫ୍ରୁଟ୍ସ ଦେଇପାରିବେ। ଏବେ ଏଥିରେ କାଟିକି ରଖିଥିବା ଚେରିକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, 2 ମିନିଟ୍ରେ ଆମ ସାଗୁ ସାଲାଡ଼ ରେଡ଼ି ହେଇଗଲା। ତିଆରି କରିବା କେତେ ଇଜି ଓ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏହି ରେସିପିକୁ ଏହି ସାବିତ୍ରୀ ବ୍ରତରେ ତିଆରି କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ତିଆରି ହେଇଗଲା ସାଗୁ ସାଲାଡ଼। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।